ନୟାଗଡ଼ ଜିଲ୍ଲା ବାଲୁଗାଁ ପଞ୍ଚାୟତ ଅନ୍ତର୍ଗତ କଣ୍ଟାବଣିଆ ଗ୍ରାମର ବିଶ୍ୱବିଜିତା ମହାନ୍ତି ତାଙ୍କ ଓଜସ୍ୱିନୀ ଭାଷଣକୁ ନେଇ ଏବେ ଚର୍ଚ୍ଚାରେ। ବ୍ଲକ ସ୍ତରରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଯେଉଁ ବୟସରେ ପିଲାମାନେ ମଞ୍ଚ ଉପରକୁ ଯିବାକୁ ଭୟ କରନ୍ତି, ସେହି ବୟସରେ କୌଣସି ପ୍ରସଙ୍ଗ ଉପରେ ସାରଗର୍ଭକ ଭାଷଣ ଦେଇ ଦର୍ଶକଙ୍କ କରତାଳି ସାଉଁଟିଛନ୍ତି। ଏବେ ଏହି କୁନି ପ୍ରତିଭା ଜଣକ ଅନ୍ୟ ପିଲାଙ୍କ ପାଇଁ ପ୍ରେରଣାର ସ୍ରୋତ ପାଲଟିଛନ୍ତି। କଣ୍ଟାବଣିଆ ଗ୍ରାମର ଆଇନଜୀବୀ ବଳଭଦ୍ର ମହାନ୍ତି ସହଧର୍ମିଣୀ ମଞ୍ଜୁଳା ମହାନ୍ତିଙ୍କ ସାନ ଝିଅ ବିଶ୍ୱବିଜିତା ନୟାଗଡ଼ ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର ଷଷ୍ଠ ଶ୍ରେଣୀର ଛାତ୍ରୀ। ପିଲାଟି ଦିନରୁ ତାଙ୍କ ପ୍ରତିଯୋଗୀ ମନୋଭାବ ଓ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଆଜି ସଫଳତା ଆଣିଦେଇଛି। ପିଲାଟି ଦିନରୁ ସେ ତାଙ୍କ ବିଦ୍ୟାଳୟରେ ଆୟୋଜିତ କାର୍ଯ୍ୟକ୍ରମରେ ଭାଷଣ ଦେଇଥିଲେ। ପରେ ସେ ବ୍ଲକ ଓ ଜିଲ୍ଲା ସ୍ତରରେ ଆୟୋଜିତ ବିଭିନ୍ନ ବକ୍ତୃତା ପ୍ରତିଯୋଗିତାରେ ଭାଗ ନେଇ ଅନେକବାର ପୁରସ୍କୃତ ହୋଇଛନ୍ତି। ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଗୁଡ଼ିକରେ ଅନେକବାର ଭାଗ ନେଇ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଜିଲ୍ଲାସ୍ତରୀୟ ଆୟୋଜିତ ସାଧାରଣତନ୍ତ୍ର ଦିବସ ବକ୍ତୃତା ପ୍ରତିଯୋଗିତା, ଜିଲ୍ଲା ଓକିଲ ସଂଘ ପକ୍ଷରୁ ଆୟୋଜିତ ମଧୁବାବୁ ଜୟନ୍ତୀ ପ୍ରତିଯୋଗିତା, ନରସିଂହ ପଟ୍ଟନାୟକ ଟ୍ରଫି ପ୍ରତିଯୋଗିତା, ସାହିତ୍ୟ ଏକାଡେମୀ ଦ୍ୱାରା ଆୟୋଜିତ ବକ୍ତୃତା ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରି ସେ ରାଜ୍ୟସ୍ତରକୁ ମନୋନୀତ ହୋଇଥିଲେ। ଝିଅର ସଫଳତାରେ ତାଙ୍କ ପରିବାର ବର୍ଗ ତଥା ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର ସମସ୍ତ ଗୁରୁଜୀ ଗୁରୁମାଙ୍କ ସହିତ ବିଶ୍ୱବିଜିତାଙ୍କ ବଡ଼ ଭଉଣୀ ବିଦ୍ୟା ବିଜିତା ପ୍ରେରଣା ସାଜିଥିବା ବେଳେ ବିଶ୍ୱବିଜିତାଙ୍କ ପାଇଁ ଗର୍ବ ଅନୁଭବ କରୁଛନ୍ତି ବୋଲି ପ୍ରିୟମ୍ବଦା ଗୁରୁମାଙ୍କ ସହ ବିଦ୍ୟାଳୟର ମୁଖ୍ୟ ଶ୍ରୀଧର ସାହୁ ତଥା ଗୁରୁଜୀ ଗୁରୁମା, ବିଶ୍ୱଜିତାଙ୍କ ମା ଓ ବାପା ବଳଭଦ୍ର କୁହନ୍ତି।
ବାଲୁଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଟାବଣିଆ ଗ୍ରାମର ବିଶ୍ୱବିଜିତା ମହାନ୍ତି ସତରେ ଓଜସ୍ୱିନୀ ଭାଷଣକୁ ନେଇ ଚର୍ଚ୍ଚାରେ। ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ସ୍ତରୀୟ ଏବଂ ବ୍ଲକ ସ୍ତରୀୟରେ ସେ ଆରମ୍ଭ କରି ଜିଲ୍ଲା ସ୍ତରୀୟ ବକ୍ତୃତା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ଆଜି ଚର୍ଚ୍ଚାର ପରିସରରେ। ଏପରି ଭାବେ ଆମେ ତାଙ୍କ ଗହଣରେ ଆଜି ପହଞ୍ଚିଛୁ, ଯାହାକି କଣ୍ଟାବଣିଆ ଗ୍ରାମରେ ଆମ ଗହଣରେ ସେ ଉପସ୍ଥିତ ଅଛନ୍ତି। ଲିଭ୍ ଲାଇଫ୍ ପରିବାର ତରଫରୁ ବିଶ୍ୱବିଜିତା ତମକୁ ଶୁଭେଚ୍ଛା ଜଣାଉଛୁ। କହିବ ପ୍ରଥମେ, କିପରି ଅଛ?
ସାର୍, ମୁଁ ବହୁତ ଭଲ ଅଛି।
ଭଲ ଅଛ। ଆଉ ଗୋଟେ କଥା କହିବ, ଏଇ ଯୋଉ ଭାଷଣ ଦଉଛ ତମେ ଜିଲ୍ଲା ସ୍ତରୀୟ ଆଉ ଆମର ବ୍ଲକ ସ୍ତରୀୟ ହଉ, କିପରି ଭାବେ ତୁମକୁ କେମିତି ଲାଗେ ଆଉ କିଏ ଆପେ ପ୍ରେରଣାର ଉତ୍ସ ହେଇଛନ୍ତି?
ବହୁତ ଭଲ ଲାଗେ। ମୋର ସ୍ୱୟଂ ବଡ ଦିଦି ବିଦ୍ୟା ବିଜିତା ମହାନ୍ତି, ସେ ଯେତେବେଳେ ଷଷ୍ଠ ଶ୍ରେଣୀରୁ ଏହି ବକ୍ତୃତା ଦେବାରେ ଅଂଶଗ୍ରହଣ କରିଥିଲେ, ତା ପରଠୁ ମୁଁ ଦେଖିକି ଏଥିରେ ମୋର ଆଗ୍ରହ ହେଲା। ତେଣୁ ମୁଁ ବକ୍ତୃତା ଦେବାକୁ ମତେ ଭଲ ଲାଗେ।
ଆଚ୍ଛା, ତାପରେ ଏଇ ଯୋଉ ପ୍ରେରଣା ତମେ ପାଇଛ, ପ୍ରଥମ ପ୍ରଥମ କ୍ଲାସରୁ ତମେ ପ୍ରେରଣା ପାଇଛ ତ କହୁଛ ଦିଦି ସହାୟତା କରିଛନ୍ତି, ତା ସହିତ ଆଉ କୋଉମାନେ ସହାୟତା କରିଛନ୍ତି?
ଆମ ଘରର ସମସ୍ତେ।
ସମସ୍ତେ।
ବାବା, ମା, ଭାଇ, ଭଉଣୀ ସମସ୍ତେ।
ତ ଦେଲା ବେଳେ କେମିତି ଲାଗେ ଆପଣଙ୍କୁ?
ବହୁତ ଭଲ ଲାଗେ।
ଭଲ ଲାଗେ। କେମିତି ପ୍ରିପେୟାର କର?
ସାର୍, ମୁଁ ଘରେ ବହୁତ ବହି ପଢାପଢି କରେ। ବାବାଙ୍କୁ ଯୋଉ ଟାଇମରେ କହିଲେ ବି ବାବା ଯେମିତି ବ୍ୟସ୍ତ ଥାଆନ୍ତୁ ମଧ୍ୟ ବହି ଆଣିକି ଯୋଉ ସମୟରେ ବି ଦେଇ ଦିଅନ୍ତି। ତେଣୁ ମୁଁ ଘରେ ବହୁତ ବହି ପଢେ, ବିଦ୍ୟାଳୟରେ ମଧ୍ୟ ଅନେକ ବହି ପଢେ। ତେଣୁ ମୁଁ ସେଠାରୁ କିଛି ଜ୍ଞାନ ପାଇଥାଏ।
ତ ବ୍ଲକ ସ୍ତରୀୟ ହଉ ବା ଜିଲ୍ଲା ସ୍ତରୀୟ ହଉ, ସବୁଠି ତୁମେ ପାଦ ଦେଇଛ, ସବୁଠି ଚର୍ଚ୍ଚାର ବିଷୟ ପାଲଟିଛ। ବିଶ୍ୱବିଜିତା ନାଁଟି ତମର ବିଶ୍ୱବିଜିତା ହିସାବରେ ବିଶ୍ୱବିଜିତା ହେଇଛ ମଧ୍ୟ, ପ୍ରଥମ ସ୍ଥାନ ଅଧିକାର କରିଛ। ତାକୁ ନେଇ ସ୍ମୃତି କଣ ଅଛି ତମର?
ମୋ ସ୍ୱୟଂ ବଡ ଦିଦି ଯେହେତୁ ଏତେ ମାନେ ତାଙ୍କ ଦ୍ୱାରା ମୁଁ ଆଜି ଏଇଠି ପହଞ୍ଚି ପାରିଛି। ତେଣୁ ତାଙ୍କ ପରିଶ୍ରମ ଦ୍ୱାରା ମୁଁ ସବୁ ମାନେ କରିପାରିଛି।
ତ କୋଉମାନେ ପ୍ରେରଣାର ଉତ୍ସ ହେଇଛନ୍ତି?
ମୋ ବଡ ଦିଦି, ମୋ ବାବା, ମା।
ତ ପଢାପଢି କେମିତି କର?
ବହୁତ ଭଲ।
ଭଲ କର। ପଢାପଢି କରିବା ବାଦ କେମିତି ପ୍ରିପେୟାର କର?
ସାର୍, ସେମିତି ମୁଁ ବହି ପଢିଲା ବେଳେ ମନ ଦେଇକି ପଢେ, ତେଣୁ ମୋର ସବୁ ଜିନିଷ ମନେ ରହିଯାଏ।
ତ ଗୋଟେ ବ୍ଲକ ସ୍ତରୀୟ, ଗୋଟେ ଜିଲ୍ଲା ସ୍ତରୀୟ ପାଦ ଦେଲା ବେଳେ ଯେତେବେଳେ ତମକୁ ଭୟ ଲାଗେନି?
ନାଇଁ ସାର୍, ମୁଁ ଯେହେତୁ ପ୍ରଥମ ଶ୍ରେଣୀରୁ ଡିବେଟ୍ ଦେବା ଆରମ୍ଭ କରିଛି, ତେଣୁ ମୁଁ ଦେଇ ଦେଇ ଆଉ ମତେ ଡର ଲାଗୁନି କିଛି। ତେଣୁ ମୁଁ ସବୁଠି ଡିବେଟ୍ କହିପାରୁଛି।
ଏ ଯୋଉ ତମର ଭାବ ଆବଭାବ ଆସେ, କେମିତି ତମେ କେମିତି ନିଜକୁ ପ୍ରିପେୟାର କର?
ସାର୍, ବହି ପଢ କରିକି।
ବହି ପଢାପଢି କରି। ତା ସହିତ ରାମକୃଷ୍ଣ ପରମହଂସ ସ୍କୁଲରେ ଷଷ୍ଠ ଶ୍ରେଣୀର ଛାତ୍ରୀ।
ଆଜ୍ଞା।
ସେପଟେ ପାଠ ପଢା, ଏପଟେ ବକ୍ତୃତାର ଆପଣ ନିଜେ ନିଜକୁ ଇଏ କରୁଛନ୍ତି, ମାନେ କେମିତି ପାଦ ଦେବେ ସେ ଅନୁସାରେ ଭାବୁଛନ୍ତି। ଆଗକୁ କଣ ଲକ୍ଷ୍ୟ ରହିଛି?
ଆଗକୁ ଜଣେ ମାନେ ଭଲ ବ୍ୟକ୍ତି ହେବ, ସ୍ୱୟଂ ଜଗନ୍ନାଥଙ୍କ ଇଚ୍ଛା ସାର୍।
ଆଚ୍ଛା, ଆଉ ଶେଷକୁ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ, ଏ ଯୋଉ ଏଇ ଲାଇନରେ ଅଛ, ତମେ ଆଗକୁ କିଛିଟା ଲକ୍ଷ୍ୟ ରଖି କାମ କରିପାରିବ ବୋଲି ନିଜେ ଭାବୁଛ କି?
ସାର୍, ହଁ ଆଜ୍ଞା।
ତ ଆପଣମାନେ ଶୁଣୁଥିଲେ, ଯିଏକି ଚର୍ଚ୍ଚାର ପରିସର ପାଲଟିଛନ୍ତି ନୟାଗଡ଼ ଜିଲ୍ଲାରେ, ବ୍ଲକ ସ୍ତରୀୟ ହଉ ବା ଜିଲ୍ଲା ସ୍ତରୀୟ ହଉ, ଯେଉଁମାନେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ସେ ହେଉଛନ୍ତି ବିଶ୍ୱବିଜିତା। ଆମ ଗହଣେ ସ୍ୱୟଂ ଉପସ୍ଥିତ ଅଛନ୍ତି। ଆପଣମାନେ ଦେଖିପାରୁଥିବେ, ଚିତ୍ର ମାଧ୍ୟମରେ ଦେଖିପାରୁଥିବେ, ଇଏ ହେଉଛନ୍ତି ସେଇ ବିଶ୍ୱବିଜିତା, ଯିଏକି ଚର୍ଚ୍ଚାର ପରିସରରେ ଅଛନ୍ତି। ନୟାଗଡ଼ରୁ ଲିଭ୍ ଲାଇଭ୍ ଓଡ଼ିଆ, ଜିତନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୋ ନାଁ ମଞ୍ଜୁଳା ମହାନ୍ତି, ମୋ ଘର କଣ୍ଟାବଣିଆ।
ତ କହିବେ, ବିଶ୍ୱବିଜିତା ମହାନ୍ତି ଆପଣଙ୍କ ସୁପୁତ୍ରୀ ଆଜି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛନ୍ତି।
ଏପରି କାହିଁକି ସେ ପାଦ ଦେଇଥିଲେ ଆଉ କାହା ଦୟାରେ ପାଦ ଦେଇଥିଲେ ଏବଂ କିପରି ଆଗକୁ ସେ ନିଜକୁ ପ୍ରସ୍ତୁତ କରୁଛନ୍ତି?
ସିଏ ମୋର ବଡ଼ ଝିଅଠୁ ଶିଖିକି ସବୁ। ମୋ ଦିଦି ତ ଏମିତି ବଢ଼େଇ ବଢ଼େଇ ଚାଲିଛି ସବୁ କଥାରେ, ମୁଁ ବି ତାକୁ ଫଲୋ କରିକି ଇଏ କରିବି ବୋଲି ତାର ଗୋଟିଏ ସାହସ ହେଇଗଲା, ତାର ଆଗ୍ରହ ଆସିଲା। ସେଇ ସକାଶେ ସେ ଟିକେ ଆଗ୍ରହୀ ହେଲା ଏଇ ବାବଦରେ ଆସିବା ପାଇଁ।
ତ ମା ହିସାବରେ କଣ କହିବେ?
ମା ହିସାବରେ ମୁଁ ନିଜକୁ ଗର୍ବିତ କରୁଛି ଦୁଇଟା ଝିଅ ପାଇକି। ସବୁବେଳେ ଖୁସି, ସବୁବେଳେ ମୁଁ ସମସ୍ତଙ୍କୁ କହୁଛି ଯେ ଝିଅ ପାଇକି କେହି ଦୁଃଖ କରନ୍ତୁନି, ଆଉ ଝିଅ ଦୁଇଟା ବୋଲି ମୁଁ ସବୁବେଳେ, ତା ବାବା ବି ସବୁବେଳେ ଖୁସି ଅଛୁ।
ତ ଆଗକୁ କେମିତି ତାଙ୍କୁ ସାହାଯ୍ୟ ସହଯୋଗ କରିବେ?
ସାହାଯ୍ୟ ସହଯୋଗ ତ ରହିବ।
ବଳଭଦ୍ର ମହାନ୍ତି, ଆଇନଜୀବୀ, ନୟାଗଡ଼।
ସାର୍, କହିବେ, ବିଶ୍ୱବିଜିତା ମହାନ୍ତି ଆପଣଙ୍କର ସାନ ଝିଅ ଆଜି ଚର୍ଚ୍ଚାର ବିଷୟ ପାଲଟିଛନ୍ତି। କିପରି ଭାବେ ସେ ଲାଇନରେ ପାଦ ଦେଲେ ଆଉ କଣ ରହିଥିଲା ସ୍ମୃତି ତାଙ୍କର, କଣ ବାପା ହିସାବରେ କଣ କହିବେ?
ମୋର ବଡ଼ ଝିଅ ବିଦ୍ୟାବିଜିତା ମହାନ୍ତି ଅନେକ ଜାଗାରେ ସେ ବକ୍ତୃତା ଦେଇ ପୁରସ୍କୃତ ହେଇଛି, ପ୍ରଥମ ସ୍ଥାନ ଅଧିକାର କରିଛି। ତେଣୁ ତାକୁ ସେ ଫଲୋଅପ୍ କରିକି ତାଠୁ ସେ ଇନ୍ସପାୟାର ହେଇଛି ଆଉ।
ତ ସାର୍, ଆଗକୁ କଣ ଲକ୍ଷ୍ୟ ରହିବ? କିପରି ଭାବେ ଆପଣ ତାଙ୍କୁ ସହାୟତା କରୁଛନ୍ତି, କେମିତି କଣ?
ମୋର ବାପା ହିସାବରେ ଯେତିକି କରିବା କଥା ମୁଁ ସେତିକି କରୁଛି। ମୋର ଦୁଇଟି ଝିଅ ବୋଲି କେବେ ମୁଁ ମନ ଦୁଃଖ କରେ ନାହିଁ ଏବଂ ସେମାନେ ଯେଉଁଭଳି ବର୍ତ୍ତମାନ ପ୍ରଶଂସା ସାଉଁଟିଛନ୍ତି, ମୁଁ ତ ନିଜକୁ ଭାଗ୍ୟବାନ ମନେ କରୁଛି।
ମୁଁ ପ୍ରିୟମ୍ବଦା ମହାପାତ୍ର, ଶ୍ରୀରାମକୃଷ୍ଣ ଆଦର୍ଶ କେନ୍ଦ୍ର ପ୍ରଧାନାଚାର୍ଯ୍ୟ।
ତ କହିବେ, ପ୍ରଧାନ ଆଚାର୍ଯ୍ୟ ହିସାବରେ ଆପଣଙ୍କ ବିଦ୍ୟାଳୟର ଛାତ୍ରୀ ବିଶ୍ୱବିଜିତା ମହାନ୍ତି ବର୍ତ୍ତମାନ ତେଜସ୍ୱିନୀ ଭାଷଣରେ ଚର୍ଚ୍ଚାରେ ଅଛନ୍ତି, ନୟାଗଡ଼ ଜିଲ୍ଲାରେ ଚର୍ଚ୍ଚାରେ ଅଛନ୍ତି, ବ୍ଲକ ସ୍ତରୀୟ ହେଉ, ଜିଲ୍ଲା ସ୍ତରୀୟ ହେଉ, ବକ୍ତୃତା ଦେଇକି ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। କ'ଣ ନେଇ ତାକୁ ଗର୍ବ କରିବେ, କ'ଣ କହିବେ?
ଝିଅ ହିସାବରେ ତ ନିହାତି ଭାବରେ ତା ପାଇଁ ଆମେ ସମସ୍ତେ ଗର୍ବ କରିବୁ, କାରଣ ସେ ଆମ ବିଦ୍ୟାଳୟର ନାମ ରଖୁଛି, ନାମକୁ ଟେକ ରଖିଛି, ପ୍ଲସ୍ ପିତାମାତାଙ୍କର ସବୁ ଗୁରୁଜୀ ଗୁରୁମାନଙ୍କ ଆଶୀର୍ବାଦ ତା ଉପରେ ରହିଛି। ନା ଯେମିତି ବିଶ୍ୱବିଜିତା ମହାନ୍ତି, ଆମେ ଆଶା ରଖୁଛୁ ସେ ସେମିତି ବିଶ୍ୱକୁ ଜୟ କରୁ। ତାର ଓଜସ୍ୱିନୀ ଭାଷଣ ଫଳରେ ଭାଷଣ ଦେଇକି ଲୋକମାନଙ୍କ ମନକୁ ସେ କିଣିପାରିଛି, ସେଇଟା ଆମ ପାଇଁ ଗର୍ବ ଆଉ ଗୌରବ।
ମୁଁ ଶ୍ରୀଧର ସାହୁ, ସମ୍ପାଦକ, ଶ୍ରୀ ରାମକୃଷ୍ଣ ଆଦର୍ଶ ଶିକ୍ଷା କେନ୍ଦ୍ର, ନୟାଗଡ଼। ବିଶ୍ୱବିଜିତା ମହାନ୍ତି ଜଣେ ମେଧାବୀ ଛାତ୍ରୀ। ସେ ଶିକ୍ଷା ଅଧ୍ୟୟନରେ ଯେତିକି ସୁନାମ ଅର୍ଜନ କରିଛନ୍ତି, ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ମଧ୍ୟ ତାଠାରୁ ଅଧିକ ସୁନାମ ଅର୍ଜନ କରିଛନ୍ତି। ସର୍କଲ ଠାରୁ ଆରମ୍ଭ କରି ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ସମସ୍ତ କ୍ଷେତ୍ରରେ ସେ ଯେତେବେଳେ ଡିବେଟ୍ ପ୍ରତିଯୋଗିତାରେ ଭାଗ ନିଅନ୍ତି, ଅତି ଅନର୍ଗଳ ଭାବରେ ଓଜସ୍ୱିନୀ ଭାଷଣ ଦେଇକି ସେ ସମସ୍ତଙ୍କର ମନକୁ ଛୁଇଁ ପାରିଛନ୍ତି, ସମସ୍ତଙ୍କ ହୃଦୟକୁ ଛୁଇଁ ପାରିଛନ୍ତି ଏବଂ ବିଭିନ୍ନ ପ୍ରତିଯୋଗିତା ଗୁଡ଼ିକରେ ମଧ୍ୟ ପ୍ରଥମ ସ୍ଥାନ ଅଧିକାର କରନ୍ତି। ବିଜ୍ଞାନ ମେଳା, ଆମର ପ୍ରଶ୍ନମଞ୍ଚ ପ୍ରତିଯୋଗିତା, ଉତ୍କଳ ଜ୍ୟୋତି ଚୟନ ପରୀକ୍ଷା, ଏସବୁଥିରେ ମଧ୍ୟ ସେ ଉଚ୍ଚ ପ୍ରଶଂସା ସାଉଁଟିଛନ୍ତି ଏବଂ ମଧୁବାବୁ ଜୟନ୍ତୀ, ଆମର ଗଣତନ୍ତ୍ର ଦିବସ, ସ୍ୱାଧୀନତା ଦିବସ, ଏଇଭଳି ନେତାଜୀ ଜୟନ୍ତୀ, ଯେତେ ସବୁ ଅକେଜନ ଜିଲ୍ଲାସ୍ତରୀୟ ପାଳନ କରାଯାଏ, ସେ ଜିଲ୍ଲାସ୍ତରୀୟ ବିଭିନ୍ନ ପ୍ରକାର ଉତ୍ସବ ଅବସରରେ ଯେଉଁ ଆୟୋଜିତ ପ୍ରତିଯୋଗିତା ଗୁଡ଼ିକ ଅନୁଷ୍ଠିତ ହୁଏ, ସେ ପ୍ରତିଯୋଗିତା ଗୁଡ଼ିକରେ ସେ ଆମ ବିଦ୍ୟାଳୟ ତରଫରୁ ପ୍ରତିନିଧିତ୍ୱ କରନ୍ତି ଏବଂ ସମସ୍ତ ପ୍ରତିଯୋଗିତାରେ ସେ ପ୍ରଥମ ସ୍ଥାନ ଅଧିକାର କରନ୍ତି। ଏ ଆମ ବିଦ୍ୟାଳୟ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ। ତାଙ୍କର ବଡ଼ ଭଉଣୀ ମଧ୍ୟ ଆମ ବିଦ୍ୟାଳୟରେ ଅଧ୍ୟୟନ କରୁଥିଲେ। ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ସେ ବର୍ତ୍ତମାନ ନୟାଗଡ଼ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ 2 ଦ୍ୱିତୀୟ ବର୍ଷରେ ପାଠ ପଢ଼ୁଛନ୍ତି। ସେ ମଧ୍ୟ ଜଣେ ଓଜସ୍ୱିନୀ ବକ୍ତବ୍ୟ ରଖନ୍ତି। ତାଙ୍କର ପ୍ରେରଣାରେ ଆଜି ସାନ ଭଉଣୀ ମଧ୍ୟ ସେଇ ପ୍ରେରଣାରେ ପ୍ରେରିତ ହୋଇଛନ୍ତି। ସେ ମଧ୍ୟ ଭଲ ପାଠ ପଢ଼ିବା ସହିତ ଜଣେ ଭଲ ଭାଷଣ ଦେଇକି ସମସ୍ତଙ୍କ ମନକୁ ଛୁଇଁବା ଏ ଗୋଟେ କମ୍ କଥା ନୁହେଁ। ସେଥିପାଇଁ ତାଙ୍କ ବାପା ମାଆଙ୍କର ସହଯୋଗ ଏବଂ ବିଦ୍ୟାଳୟର ଗୁରୁଜୀ ଗୁରୁମାମାନଙ୍କର ଆଶୀର୍ବାଦ, ଏ ସମସ୍ତଙ୍କର ଆଶୀର୍ବାଦକୁ ନେଇ ସେ ଆଗକୁ ଆହୁରି ଯିବେ ଏ ଆଶା କରି ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି। ପ୍ରଭୁ ତାର ଉଜ୍ଜଳ ଭବିଷ୍ୟତ, ଯେମିତି ଉଜ୍ଜଳ ଭବିଷ୍ୟତ ମୁଁ କାମନା କରୁଛି।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।